ଆମେ ଅଭିନନ୍ଦନ ଜଣାଇବୁ ଏବଂ କିଛି ଗୋଟେ ଉପହାର ପାଇବୁ। ଆମକୁ ତ ଅଧା ବାଟରୁ ଫେରେଇ ଦେଲେ, ଆଉ ଆମକୁ ଆଉ ଆଗକୁ ଯିବାକୁ ଦେଲେନି। ଆମର ଭଉଣୀମାନେ ଯାଇଛନ୍ତି, ଆଉ କାଳେ ଆମ ପାଇଁ ହଁ ଭୋକିଲା।
ମୋର ଆଜ୍ଞା ଭୋକିଲା ପେଟ, ଏସବୁ ଭୋକିଲା ଲୋକଙ୍କର ଭୋକିଲା ପେଟ।
ସତରେ ଶୁଣନ୍ତୁ, ପେଟ ଯେତେବେଳେ ମଣିଷର ପଡ଼େ ନା, ସେତେବେଳେ ସିଏ ରାଜରାସ୍ତାକୁ ଓହ୍ଲାଏ।
ମୋର ଆଜ୍ଞା ଭୋକିଲା ପେଟ। ପେପର ଚ୍ୟାନେଲ ଦୁଇଟା।
ରାଜରାସ୍ତାକୁ ଓହ୍ଲାଏ କ'ଣ? ଆମେ ତ ଆଜି ଘର ଭିତରେ, ଆମେ କାହାର ବୋହୂ କାହାର ଝିଅ, ଆମେ ଘରର ଚାରିକାନ୍ଥ ଭିତରେ ଆବଦ୍ଧ ରହିବା କଥା। ଯେହେତୁ ସମାଜରେ ଆମେ କିଛି ଜନକଲ୍ୟାଣ କାମ କରୁଛୁ, ଯେ ପାଇଖାନାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ କାମ ଯେତେବେଳେ ଆମକୁ ଦିଆଯାଉଛି, ସେ କାମ ଭିତରେ ମାତ୍ର 7,500। ଆପଣମାନେ କୁହନ୍ତୁ ଆଜ୍ଞା, ଜଣେ ସରକାରୀ ବାବୁଙ୍କର, ଜଣେ ଯଦି ଚାକିରିଆ ଘରେ ଯିଏ ବାସନ ମାଜୁଛି କିମ୍ବା ରୋଷେଇ କରୁଛି, ଆପଣ କୁହନ୍ତୁ ଯେ ମିନିମମ୍ ସେମାନଙ୍କୁ 10ରୁ 15 ହଜାର ଦିଆହେଉଥିବା ବେଳେ ଆମ ଅଙ୍ଗନବାଡ଼ି କର୍ମୀ ଭଉଣୀ ଜଣେ ସକାଳ 9ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ପାଇଁ ବିଭିନ୍ନ ଯେଉଁ ଯୋଜନା ସେ କାର୍ଯ୍ୟକାରୀ କରୁଛନ୍ତି, ସେ ଯୋଜନା ସଫଳ କେବଳ ଏଇ ଅଙ୍ଗନବାଡ଼ି ୱାର୍କର ମାନଙ୍କ ମାଧ୍ୟମରେ ହେଉଛି।
ଇଏ ପଢ଼ିବେନି, ତାଙ୍କୁ ଦରକାର ପୁରିଲା ପେଟ। ସେ ବଡ଼ ଲୋକଙ୍କର ପଢ଼ିବେ, ଯେଉଁମାନେ ମାରିକି ଖାଉଛନ୍ତି। ନାଇଁ, ଆପଣ ତାଙ୍କୁ କହିଲେ ଯେ ଆପଣ ଇଏ କଲେ ତ। ଆଜ୍ଞା।
କିନ୍ତୁ ସରକାର ଜାଣି ରଖିବା ଉଚିତ ଯେ ଭଉଣୀମାନେ ଯେ କାମ ଯେତେବେଳେ କହିଛନ୍ତି, ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ କାମ ଯାଉ, ସାଙ୍ଗେ ସାଙ୍ଗେ ସେ ଡିପାର୍ଟମେଣ୍ଟରୁ ଆପଣମାନଙ୍କ ପାଖ, ଆମମାନଙ୍କ ପାଖକୁ ଆସେ ଯେ ଏଇ କାମଟା ଆପଣମାନେ କରିବେ। ତେଣୁ ଆମେ ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ ଜନସେବା କରିବା ପାଇଁ ଆମେ ଯେତେବେଳେ ଆସୁଛୁ ଆମେ କରୁ। ହେଲେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଲୁ, ଯେଉଁ 7,500 ଟଙ୍କା ସରକାର ଦେଉଛନ୍ତି ସେଥିରେ ଆମ ପେଟ ପୁରୁନି, ଆମେ ପରିବାର କ'ଣ ଦେଖିବୁ ଆଜ୍ଞା? ଆମ ପେଟ ତ ପୁରିଲେ ଆମେ ସରକାରଙ୍କର ବିଭିନ୍ନ କାମକୁ ସଫଳ କରୁଥିବା ଜାଗାରେ ଯଦି ସିଏ ଆମର ମାନେ ନ୍ୟାଯ୍ୟ ଦାବି ଉପରେ ଲକ୍ଷ୍ୟ ରଖି ବା ଦୃଷ୍ଟି ରଖି ଆମର କୌଣସି ଗୋଟେ ଦାବି ପୂରଣ କରନ୍ତେ, ଆପଣ ଦେଖିବେ ଏଇ ରାଜରାସ୍ତାରେ ପହଞ୍ଚିଥିବା ଆଜି 1,20,000 ଅଙ୍ଗନବାଡ଼ି ଭଉଣୀମାନେ ଯଦି କିଛି ଖୁସିର ଖବର ଆସେ, 5 ମିନିଟ୍ ଲାଗିବନି ଏ ଜାଗା ଖାଲି କରିକି ସେମାନେ ପଳେଇବେ। ଯଦି ସରକାର ପଜିଟିଭ ନେଇକି ଆମମାନଙ୍କର ଦୁଃଖ ନ ଶୁଣିକି ଯଦି ଆଜି କୌଣସି ଡିସିସନ୍ ପଜିଟିଭ ନ ଦିଅନ୍ତି, ତାହେଲେ ଆଗାମୀ 13 ତାରିଖରେ ଆମେମାନେ ଜାତୀୟ ରାଜପଥ 16 ନମ୍ବର ରାଜପଥ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ ଏବଂ ଅଖ ବନ୍ଦ କରିବୁ। ତାପରେ ଦେଖାଯିବ ସରକାର କ'ଣ କରୁଛନ୍ତି। ଆଉ।